ଆପଣମାନଙ୍କୁ ୟା ପୂର୍ବରୁ ମୁଁ ଦେଖେଇଥିଲି ଯେ ମୁଁ ମୋ ବୋଉ ପାଇଁକି ଯେଉଁ କବିତାଟି ଲେଖିଥିଲି, ଆପଣମାନଙ୍କୁ ଗାଇ ଶୁଣେଇଥିଲି, କିନ୍ତୁ ଦେଖେଇବାର କେବେ ସୁଯୋଗ ପାଇନଥିଲି। ତ ଆଜି ଏଠି ଆମେ ଏକାଠି ହେଇଛୁ। ଏଇ ମୌକାରେ ଆପଣମାନଙ୍କୁ ମୁଁ ମୋ ବୋଉକୁ ଦେଖେଇବାକୁ ଯାଉଛି, ଯିଏକି ତାର ସାରା ଜୀବନ ଆମରିମାନଙ୍କ ସେବାରେ ହିଁ ନିଜକୁ ତିଳ ତିଳ କରିଛି। ନିଜ ପିଲାମାନଙ୍କର କରି, ନିଜ ପିଲାମାନଙ୍କର ନାତି ନାତୁଣୀଙ୍କର ସେବା ଆଜି ପର୍ଯ୍ୟନ୍ତ ବି ସେ କରିଚାଲିଛି। ସେଇ ବୋଉ ଆଜି ଆମ ନିକଟରେ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ମୋ ବୋଉ କିଛି କହିବ ମୋ ବିଷୟରେ?
ନମସ୍କାର। ଇଏ ମୋ ଝିଅ ଚଗଲି। ତାକୁ ଅତି ଶ୍ରଦ୍ଧାରେ ମୁଁ ଚଗଲି ବୋଲି ଡାକେ। ତା ବାପା ତା ନାଁ ଦେଇଥିଲେ ପତି ଅଳିଆ।
ଆଉ ରହ ଥାଉ।
କନକ ଦେଶର ରାଣୀ। ସେ ତା ଛୋଟରୁ କିନ୍ତୁ ପରର କିଛି ଉପକାର କରିବା ପାଇଁ ଚାହେଁ। ଏବେ ଭଗବାନ ସେ ସୁଯୋଗ ଦେଇଛନ୍ତି, ସେ ସେହିପରି କିଛି କରିବାକୁ ଯାଉଛି ବା କରୁଛି।
ଦେଖନ୍ତୁ, ଆମ ସମସ୍ତଙ୍କର ବର୍ତ୍ତମାନ ଯେହେତୁ ମୋର ବଡ଼ ନାନୀ ଭାଇନା ଚାଲି ଯାଇଛନ୍ତି, ବାପା ଚାଲି ଯାଇଛନ୍ତି, ତ ଆମର ଗୁରୁଜନ, ଆମର ଗାର୍ଡ଼ିଆନ୍ କହିଲେ ଯିଏକି ମୋର ଭାଇନା, ଯାହାଙ୍କୁ କି ଆମେ ସମସ୍ତେ ଆମର ପରିବାରର ସବୁଠୁ ମୁଖ୍ୟ ବର୍ତ୍ତମାନ, ଯାହାଙ୍କର ଛତ୍ରଛାୟା ତଳେ ଆମେ ସମସ୍ତେ ଏବେ ରହିଛୁ, ତାଙ୍କୁ ଆଜି ଆପଣମାନଙ୍କୁ ଦେଖାଉଛି। ମୋ ଭାଇନା ସମସ୍ତଙ୍କର, ଆମର ସମସ୍ତଙ୍କର ଅତି ସ୍ନେହର ଆଦରର ପାତ୍ର, ଯାହାକୁ ଆମେ ଅତି ସମ୍ମାନ ଦେଉ, ସମସ୍ତଙ୍କର ମାନେ ସମ୍ମାନର ପାତ୍ର ସିଏ। ଆମେ ସମସ୍ତେ ତାଙ୍କରି ଆଶୀର୍ବାଦରୁ ଆଜି ଅଛୁ। ଆଉ ଭଗବାନ କରନ୍ତୁ କି ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଗବାନ କରନ୍ତୁ ସବୁବେଳେ ନିରୋଗୀ ହେଇଥାନ୍ତୁ, ଆଉ କୌଣସି ପ୍ରକାର ରୋଗ ତାଙ୍କ ଦେହକୁ ନ ଆସୁ, ଭଲରେ ଥାଆନ୍ତୁ। ଆମ ଆଶୀର୍ବାଦ ତାଙ୍କର ସବୁବେଳେ ଆମ ପାଇଁକି ରହିଥାଉ। ଏଟା ମହିମା ସମାଜର ସାଧୁ ସନ୍ନ୍ୟାସୀମାନଙ୍କର ଭିକ୍ଷା ମଣ୍ଡପ, ଯେଉଁଠିକି ସାଧୁ ସନ୍ନ୍ୟାସୀମାନେ ଏକତ୍ର ବସି ଭିକ୍ଷା ଗ୍ରହଣ କରିଥାନ୍ତି ଏଇ ଜାଗାରେ। ଆଜି ଆମେ ଏଇଠି ଭିକ୍ଷା ଦେଉଛୁ, ଏଇ ଜାଗାରେ ଆମେ ଆସି ପହଞ୍ଚିଛୁ। ଏଠି ମୋ ସହିତ ଉପସ୍ଥିତ ଅଛି, ମୋ ସାଙ୍ଗରେ ଅଛି ଯିଏକି ଆମ ସମସ୍ତଙ୍କର ଗେହ୍ଲି ଆଦରର ଅତି ଅଲିଅଳି ମୋ ନଣନ୍ଦ। ତିନି ଭାଇରେ ମାତ୍ର ଗୋଟିଏ ବୋଲି ଭଉଣୀ, ସମସ୍ତଙ୍କର ଗେହ୍ଲି, ଅତି ଗେଲ ବସର। ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ କେବେ ବି ତାକୁ ଦେଖେଇ ନଥିଲି, ଆପଣମାନଙ୍କ ସାମ୍ନାକୁ ଆସିନଥିଲା, ଆଜି ଆସିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ମୋର ଗୋଟିଏ ବୋଲି ନଣନ୍ଦ। ଏବେ ଆମେ ସେ ଭିକ୍ଷା ମଣ୍ଡପଟି ଅଛୁ, ଯେଉଁଠିକି ଆପଣମାନେ ସମସ୍ତେ ଦେଖିଲେ ସାଧୁସନ୍ଥମାନେ କିଭଳି ଭିକ୍ଷା ଗ୍ରହଣ କରୁଛନ୍ତି। ଏଇ ଜାଗାରେ ସମସ୍ତେ ଏକତ୍ରିତ ଭାବରେ ଏଠି ଭିକ୍ଷା ଗ୍ରହଣ କରନ୍ତି। ଏଇଠି ମୋ ସାମ୍ନାରେ ଅଛନ୍ତି ମୋର ଦିଅର, ଯାହାଙ୍କୁ କି ଆପଣମାନେ ବି ଦେଖିନଥିବେ। ଆଜି ସୁଯୋଗ ଅଛି କି ସମସ୍ତେ ଏକାଠି ଅଛୁ, ଆପଣଙ୍କୁ ମୁଁ ଦେଖେଇଲି। ଇଏ ମୋର ଦିଅର। ଇଏ ହେଉଛି ଆମର ସମସ୍ତଙ୍କର ଅତି ଆଦରର ସବୁଠୁ ପ୍ରିୟ ଗେଲିଆ। ଏପର୍ଯ୍ୟନ୍ତ ହେଲାଣି ଆମ ସମସ୍ତଙ୍କର ଚୁଇଁ ବୋଲି ଡାକ ଶୁଣୁଛି। ମୋର ରିଚି, ସବୁଠୁ ଗେଲ ବସରିଆ। ଏଇଟା ମୋ ପୁତୁରା, ଏଇଟା ସମସ୍ତଙ୍କଠୁ ଗେଲି। ଦେଖନ୍ତୁ, ଇଏ ହେଉଛି ଏମିତି ମୋ ବଡ଼ ଭଉଣୀଙ୍କର ଯା, ବଡ଼ ଯା, ଯାହାଙ୍କ ଘରେ ରହି ମୁଁ ପାଠ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ୟାଙ୍କରି ପାଖରେ ରହୁଥିଲି। ମାନେ ମା ପରିକା ଆମ ସମସ୍ତଙ୍କୁ ସେ ଯତ୍ନ ନିଅନ୍ତି, ସେବା ଦିଅନ୍ତି। ଆମେ ସମସ୍ତେ ଭାଇ ଭଉଣୀ ତାଙ୍କରି ପାଖରେ ରହିକି ପାଠ ପଢ଼ୁଥିଲୁ। ମୋ ବଡ଼ ଭଉଣୀର ଅନୁପସ୍ଥିତିରେ ଆମେ ତାଙ୍କଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ପାଇଛୁ, ସାରା ଜୀବନ ଆମେ ସେ ଋଣ ଶୁଝିପାରିବୁନି। ତାଙ୍କ ପାଖରେ ଆମେ ସମସ୍ତେ ଋଣୀ। ମୋ ବଡ଼ ଭଉଣୀ, ମୋ ଭାଇ, ମୁଁ, ଆମେ ତିନି ଜଣ ମିଶିକି ତାଙ୍କରି ପାଖରେ ରହିଛୁ, ତାଙ୍କରି ପାଖରେ ବଡ଼ ହେଇଛୁ। ସିଏ ଆମକୁ ପୁରା ସବୁବେଳେ ନିଜର ଛୁଆ ପରିକା ବହୁତ ଭଲ ପାଆନ୍ତି। ସିଏ ଆଜି ଅଛନ୍ତି ମୋ ପାଖରେ। ସେ ମୋତେ କେତେ ଭଲ ପାଆନ୍ତି, ସେ ନାନୀ ନିଜେ କହିବେ ମୋତେ କେତେ ସେ ଭଲ ପାଆନ୍ତି।
କେତେ ଭଲ ପାଏ, କିନ୍ତୁ ଆଜି ତାକୁ ସେ ଏତେ ବଡ଼ ହବ, ଏତେ ବିଖ୍ୟାତ ତା ନାଁରେ, ବଡ଼ ବଡ଼ ଲୋକମାନେ ତାକୁ ସମସ୍ତେ ନମସ୍କାର କରନ୍ତି, ସମସ୍ତେ ଚିହ୍ନିଛନ୍ତି। ସେତେ ଭଲ ହବ ବୋଲିକିରି ଭଗବାନଙ୍କର ଆଶୀର୍ବାଦ।
ଆପଣ ଦେଖିଲେ, ମାନେ ସେ ନାନୀ ପିଲାଦିନରୁ ଯେତେବେଳେ କଲେଜ ପଢ଼ାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ବି ପାଇଛୁ, ତାଙ୍କରି ଆଶୀର୍ବାଦ ଆମ ସବୁ ଭାଇ ଭଉଣୀଙ୍କ ଉପରେ ଅଛି। ଭଗବାନ କରନ୍ତୁ ସେ ନିରୋଗୀ ହେଇ ରହିଥାନ୍ତୁ, ଏମିତି ହିଁ ଆମ ପାଖରେ ସବୁବେଳେ ଥାନ୍ତୁ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ, ଆଉ ନାନୀ ଆମର ଏମିତି ହିଁ ଥାନ୍ତୁ। ଏବେ ଆସନ୍ତୁ, ଆଉ ମୋ ପୁତୁରା ବୋହୂ ମୋ ସାଙ୍ଗରେ ଅଛି, ଯିଏକି ପେଶାରେ ଶିକ୍ଷୟିତ୍ରୀ ଆଉ ନିଶା ହେଲା ତାଙ୍କର ଲେଖାଲେଖି କରିବା।
ଇଏ ମୋର ମାଉସୀ ଶାଶୁ ହେବେ, କିନ୍ତୁ ମୋଠୁ ବୟସରେ ସାନ, ବହୁତ ସାନ। ତଥାପି ମାନେ ମୁଁ ବହୁତ ପଛରେ ଆସିଛି ସେମାନଙ୍କ ସହିତ ସମ୍ପର୍କରେ। ସେମାନେ ମୋ ଶାଶୁଘର ସହିତ ବହୁତ ସମ୍ପର୍କିତ। ତାଙ୍କ କଥା ସେ ବର୍ଣ୍ଣନା କଲାବେଳେ ମୋ ଆଖିରେ ଲୁହ ଆସିଯାଉଛି। ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଜଣେ ପର ଗୋତ୍ରରୁ ଆସିକି ମୁଁ ଏଠି ତାଙ୍କ ସହିତ ଏତେ ସମ୍ପର୍କିତ ହେବି। ଆଉ ସେମାନେ ବଡ଼ ମାଉସୀ, ସାନ ମାଉସୀ, ମୋ ଶାଶୁ ତାଙ୍କ ସହିତ ସମ୍ପର୍କିତ ଅଛନ୍ତି କିମ୍ବା ମୋ ସ୍ୱାମୀ ତାଙ୍କ ସହିତ, କିନ୍ତୁ ମୁଁ ପରେ ମୋର ଅଲଗା ସମ୍ପର୍କ ତାଙ୍କ ସହିତ ରହିଯାଇଛି ଯେ ସେ ଦିନେ ଏତେ ବଡ଼ ହେବେ, ଏତେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ଆଖିରେ ଲୁହ ଆସୁଛି ଯେ ତାଙ୍କ ବଡ଼ ମାଉସୀ କେତେ ଭଲ। ମୁଁ ବି ଶୁଣିଛି ମୋ ସ୍ୱାମୀଙ୍କ ଠାରୁ, କିନ୍ତୁ ଏ ସାନ ମାଉସୀ, ସିଏ ବି ତାଙ୍କର ମାନେ ଚାକିରି ନ କରିଥିଲେ କ'ଣ ହେଲା, 10ଟା ଚାକିରିର ମାନେ ନେମ୍ ଆଣ୍ଡ ଫେମ୍ ତାଙ୍କର। ସେ କୋଉଠି ଠିଆ ହେଉଛନ୍ତି, କାହା ପାଖରେ ଠିଆ ହେଉଛନ୍ତି, ଆଜି ତାଙ୍କ ପୁଅ ଚାକିରି କରୁଛନ୍ତି, ତାଙ୍କ ପୁତୁରା, ସେ ଆଇଙ୍କି ଦେଖିଲେ ବରଂ ଆମେ ଚାକିରି କରିକି ସେତିକି ନାଁ ଆମର ନାହିଁ, କିନ୍ତୁ ସିଏ ଆଜି ଯୋଉଠି ଲେଖା ଲେଖି କରୁଛନ୍ତି, ଯୋଉ ଲୋକମାନଙ୍କ ପାଖରେ ଠିଆ ହେଉଛନ୍ତି, ଯୋଉଭଳି ମାନେ ଇଏରେ ଅଛନ୍ତି, ତାଙ୍କର ବର୍ଣ୍ଣନା ପୁରା ଅବର୍ଣ୍ଣନୀୟ। ବର୍ଣ୍ଣନା ତ କରିହେବନି, ସେ ଅବର୍ଣ୍ଣନୀୟ। ସେତିକି ତାକୁ ମାନେ ମାଉସୀଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ସିଏ ଆହୁରି ବଡ଼ ମାଉସୀ, ମୋ ଶାଶୁ, ଅନ୍ୟ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ। ସେଇଥିରେ ମଉସା, ତାଙ୍କ ପୁଅ କେତେ ଗର୍ବିତ ଏଇସବୁ ଜିନିଷ ଦେଖିକିରି, ସେଇଟା ବହୁତ ଖୁସି ଲାଗେ। ଜଣେ ନିଜ ପାଇଁ ଯେତିକି ଗର୍ବିତ ନୁହଁ, ତାଙ୍କ ପାଇଁ ଅନ୍ୟମାନେ ଗର୍ବିତ, ଗର୍ବ ଅନୁଭବ କରୁଛନ୍ତି, ସେତିକି ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିକିରି ମୁଁ ତାଙ୍କ ପୁତୁରା ବୋହୂ ରହୁଛି।
ଆପଣମାନେ ଶୁଣିଲେ, ମାନେ ମୁଁ କ'ଣ କହିବି, ସିଏ ଏତେ ମୋତେ ଭଲ ପାଆନ୍ତି, ମୁଁ ଜାଣିନି ପ୍ରକୃତରେ ମୁଁ ସେସବୁର ଅଧିକାରିଣୀ କି ନା, ମୁଁ ନିଜେ ଜାଣିନି। କିନ୍ତୁ ମୋତେ ଗର୍ବ ଲାଗେ ଯେ ସବୁବେଳେ ସିଏ ମୋର ଏତେ ପ୍ରଶଂସା କରନ୍ତି ଆଉ ବହୁତ ହି ଭଲ ପାଆନ୍ତି। ଆଉ ଏତେ ମାନେ ନିଜେ ଜଣେ ଶିକ୍ଷୟିତ୍ରୀ ହେଇ କେବେ ହେଲେ ମନରେ ତାଙ୍କର ଗର୍ବ ନଥାଏ। ପିଲାମାନଙ୍କ ପ୍ରତି ମୁଁ ଯାଇଛି, ଦେଖିଛି, ସବୁବେଳେ ସ୍କୁଲରେ ନିଜ ପିଲାମାନଙ୍କ ପ୍ରତି ଏତେ ସେ ତାଙ୍କର ମାନେ ଥାଏ ଯତ୍ନଶୀଳ ସିଏ। ଭଗବାନ କରନ୍ତୁ ସେ ଆହୁରି ଆହୁରି ଉନ୍ନତି କରନ୍ତୁ ଏବଂ ତାଙ୍କର ପରିବାର ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଏବେ ଆମେ ମାନେ ମୋ ବଡ଼ ଭଉଣୀ ଚାଲି ଯାଇଛି, ଆମେ ତିନି ଭଉଣୀ, ମୋ ବୋଉ, ଆମେ ସମସ୍ତେ ଏକାଠି ଅଛୁ। ଆପଣମାନଙ୍କୁ ଦେଖେଇଥିଲି ମୋ ବୋଉକୁ, ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ ଆସିବାରେ ଟିକେ ଡେରି ହେଇଗଲା, ତ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ହେଉଛି ସମସ୍ତଙ୍କର ଅତି ଆଦରର ଗେଲି, ଯାହାକୁ କି ବାପା ଗେଲରେ ଡାକନ୍ତି ଶେଷାଦ୍ରୀ, ଅତି ଅଲିଅଳି ଶେଷାଦ୍ରୀ। ଇଏ ତାଙ୍କର ଗେଲ ବସରୀ ଆଉ ସମସ୍ତଙ୍କର ଜୀବନ ଧନ ସିଏ, ସମସ୍ତେ ତାକୁ ବେଶୀ ଭଲ ପାଉ। ସେଇଟା ଆମର ସୁନ୍ଦରୀଟା। ଆଉ ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ଏତିକି ହିଁ ଅଛୁ। ବଡ଼ ଭଉଣୀ ଚାଲିଯାଇଛି, ଯିଏକି ଆମ ସମସ୍ତଙ୍କୁ ବହୁତ ହି ମାନେ ମା ପରିକା ସ୍ନେହ ଦେଉଥିଲା, କିନ୍ତୁ ବର୍ତ୍ତମାନ ତ ସିଏ ଆମ ପାଖରେ ଆଉ ନାହିଁ। ଏବେ ଆମେ ଏତିକି ଅଛୁ। ଭଗବାନ କରନ୍ତୁ କି ଆମେ ଏମିତି ହିଁ ଥାଉ, ଆମ ବୋଉ ସବୁବେଳେ ଆମ ପାଖରେ ଏମିତି ଥାଉ, ଆମ ପରିବାର ଏମିତି ସମସ୍ତେ ଥାଆନ୍ତୁ। ଭଗବାନ କୌଣସି ପ୍ରକାର ବିପଦ ନ ଦିଅନ୍ତୁ, ସମସ୍ତଙ୍କୁ ଏମିତି ହିଁ ଭଲରେ ରଖିଥାନ୍ତୁ, ପ୍ରଭୁଙ୍କୁ ଏତିକି ଡାକିବି। ମୁଁ କହ, ମୋ ବିଷୟରେ କହ ଟିକେ ବୋଧେ।
ମୁଁ କ'ଣ କହିବି? ଦୁନିଆରେ ସବୁଠୁ ଭଲ ପରିବାର ହେଉଛି ମୋ ପରିବାର। ଦୁନିଆରେ ସବୁଠୁ ବେଷ୍ଟ ନାନୀ ହେଉଛନ୍ତି ମୋ ନାନୀ ଦୁଇ ଜଣ। ମୁଁ ଆଉ କ'ଣ ଅଧିକା କହିବି? ମୋ ବୋଉ ହେଉଛି ଦୁନିଆରେ ସବୁଠୁ ଭଲ ମା।
ଆସିବାର ଟିକେ ମଝିକିଆ ଆଉ ସମସ୍ତଙ୍କ ପାଖକୁ ଟିକେ ଆସି।
ଆମ ବୋଉ ହେଉଛି ସବୁଠାରୁ କାନ୍ଦୁରି ବୋଉ। ଟିକେ ଟିକେ କଥାରେ ସେ କାନ୍ଦିବ। ଆମକୁ ସେ ବହୁତ କଷ୍ଟ କରିକି, ବହୁତ ଦୁଃଖ ସହିକି ସେ ଆମକୁ ମଣିଷ କରିଛି ଆଉ ଆଜି ପର୍ଯ୍ୟନ୍ତ ବି ସେ ଆମ ସେବାରେ ହିଁ ଲାଗିଛି। ତା ଭଗବାନ କରନ୍ତୁ ସେମିତି ତା ହାତ ଗୋଡ଼ ସବୁବେଳେ କାର୍ଯ୍ୟକ୍ଷମ ହେଇକି ଥାଉ। ସେ ସବୁବେଳେ ସେମିତି ଆମମାନଙ୍କର ସେବା କରିଛି, ଆମ ପିଲାଙ୍କର ସେବା କରିଛି। ଭଗବାନ କରନ୍ତୁ ଆମ ପିଲାଙ୍କ ପିଲାଙ୍କର ବି ସେ ସେମିତି ସେବା କରୁଥାଉ। ତାକୁ ଭଗବାନ ସବୁବେଳେ ସେମିତି ହାତ ଗୋଡ଼ ତାର ସବୁବେଳେ ଚଳପ୍ରଚଳ କରୁଥାଉ। ସେ ସବୁବେଳେ ସୁସ୍ଥ ହେଇକରି ସୁସ୍ଥ ଦେହରେ ଥାଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ପରିବାର ସତରେ ପୃଥିବୀର ସବୁଠାରୁ ବେଷ୍ଟ ପରିବାର ବୋଧେ ମୋ ପରିବାର। ମୋ ପିଲାମାନେ, ମୋ ଭଉଣୀ, ମୋ ଭାଇ, ଆମର ସମସ୍ତେ। ମୋ ଭାଇ ସବୁବେଳେ କୁହେ, ଏଇ ଘର ଆମର ଶ୍ରୀମନ୍ଦିର। ସତରେ ଆମ ଘରଟା ଗୋଟେ ଶ୍ରୀମନ୍ଦିର ଭଳିଆ। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କୁ। ଆଉ ମୋ ସାନ ଭଉଣୀ ଦୁଇ ଜଣ ସମସ୍ତେ, ମୋ ଭଉଣୀ ଦେଖେଇଲା, ସମସ୍ତଙ୍କ ସାଙ୍ଗରେ ପରିଚିତ କରେଇଲା। ଧନ୍ୟବାଦ ସମସ୍ତଙ୍କୁ। ଆମମାନଙ୍କୁ ସମସ୍ତଙ୍କୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତେ ମୋ ନାନୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।